ନମସ୍କାର, ପଏଣ୍ଟ ଟୁ ପଏଣ୍ଟର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଅଛନ୍ତି ଶ୍ରୀମତୀ ସୁଲତା ଦେଓ, ବିଜେଡ଼ିର ମୁଖପାତ୍ର। ସ୍ୱାଗତ କରିବା ଏବଂ ଜାଣିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଦଳ କ'ଣ ଆଶା ରଖିଛି ଏବଂ ଯେହେତୁ ସେ ସରପଞ୍ଚରୁ ରାଜନୀତି କ୍ୟାରିୟର ଆରମ୍ଭ କରିଥିଲେ, ତାଙ୍କର ଅଭିଜ୍ଞତା ମଧ୍ୟ ତାଙ୍କଠାରୁ ଜାଣିବା। ସ୍ୱାଗତ କରୁଛି।
ନମସ୍କାର।
ଶ୍ରୀମତୀ ଦେଓ, ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି, ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ବିଜୁ ଜନତା ଦଳ କେତେ ଉତ୍ସାହିତ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ମୋ ଦଳର ଯିଏ ସଭାପତି ଅଛନ୍ତି, 365 ଦିନ 24x7 hour ସମସ୍ତଙ୍କୁ କହିଥାନ୍ତି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ, ଓଡ଼ିଶାର ଗାଁ ଗହଳିକି ଯାଆନ୍ତୁ। ତେଣୁ ନିର୍ବାଚନ ଆମ ପାଇଁ ସବୁବେଳେ ଗୋଟେ ଆଶୀର୍ବାଦ ହୁଏ। ଯେହେତୁ ଆମେ ସବୁବେଳେ ସାଧାରଣ ଲୋକଙ୍କ ସାଙ୍ଗରେ ଥାଉ, ଲୋକମାନେ ଭଲ ପାଆନ୍ତି, ଭଲ ପାଇବା ଦେଇଛନ୍ତି। ଲୋକମାନଙ୍କର ଆଶା, ବିଶ୍ୱାସ, ଆସ୍ଥା ସବୁ ବିଜୁ ଜନତା ଦଳ ଉପରେ ଅଛି। ତେଣୁ ଆମେ ଗଣିତ ତ ଅଙ୍କ ତ କହିବାନି, ଆମେ ସେମିତି ବାହାସ୍ଫୋଟ କେବେ ମାରୁନା, ଏତିକି ପ୍ଲସ୍ ଏତିକି ପ୍ଲସ୍, କିନ୍ତୁ ଜାଣିଛୁ ଲୋକଙ୍କର ସାଙ୍ଗରେ ଅଛୁ, ଲୋକଙ୍କ ପାଇଁ କାମ କରୁଛୁ, ଲୋକଙ୍କ ଆଶୀର୍ବାଦ ପାଇଛୁ। ଯେତିକି ମଧ୍ୟ ଅଛି, ଆମେ ଜାଣିଛୁ ଯେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଦେଖିବେ ବିଜୁ ଜନତା ଦଳ ଫେଭରରେ ଯିବ ଏବଂ ଏକତରଫା ଭଳିଆ ଭୋଟ ହେବ।
ଆପଣଙ୍କଠାରୁ ସିଧାସଳଖ ଜାଣିବାକୁ ଚାହିଁବି, ଏଇ ଯେଉଁ ନିର୍ବାଚନ ହେଲା, ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଏବଂ ଆଗକୁ ଯେଉଁ ନିର୍ବାଚନ ହେବାକୁ ଯାଉଛି, 2017ରେ ଯେଉଁ ଫଳାଫଳ ହୋଇଥିଲା, ବିଜୁ ଜନତା ଦଳର ଆଶା କ'ଣ ରହିବ ଏବଂ ତାଠାରୁ କମିବ ନା ବଢ଼ିବ?
ବହୁତ ଅଧିକା ହେବ 2017ରୁ ଆମର ସେ ଆଶା ଓ ବିଶ୍ୱାସ, ଏଇଥିପାଇଁ ଯେ ସାଧାରଣ ଲୋକଟେ ଓଡ଼ିଶାର ସିଏ ନବୀନ ବାବୁଙ୍କୁ ଭଲ ପାଉଛି। ନବୀନ ବାବୁଙ୍କର ଯେଉଁ କାମ ରହିଲା, ସ୍ୱାସ୍ଥ୍ୟ କଥା ରହିଲା, ସ୍କୁଲ ଟ୍ରାନ୍ସଫର୍ମେସନ୍ କଥା ଦେଖନ୍ତୁ, ପିଇବା ପାଣି, କୃଷି, ସବୁ କ୍ଷେତ୍ରରେ ଆଜି ନବୀନ ପଟ୍ଟନାୟକ ଗୋଟେ ଟ୍ରାନ୍ସଫର୍ମେସନ୍ର କାମ କରୁଛନ୍ତି। ସବୁଠୁ ବଡ଼ ଜିନିଷ ହେଲା, ଆପଣ ଦେଖିଥିବେ ଗତ 2 ବର୍ଷ ଭିତରେ ଯେଉଁ କୋଭିଡ଼ ଭଳି ମହାମାରୀର କରାଳ କାୟା ଯେତେବେଳେ ସମଗ୍ର ବିଶ୍ୱକୁ ଗ୍ରାସ କରୁଥିଲା, ଓଡ଼ିଶା କେଉଁଠି ନା କେଉଁଠି ରୋଲ୍ ମଡ଼େଲ୍ ସାଜିଥିଲା କୋଭିଡ଼ ମ୍ୟାନେଜମେଣ୍ଟରେ। ପୁରା ଫ୍ରି ଅଫ୍ କଷ୍ଟରେ ସାରା ଓଡ଼ିଶାବାସୀଙ୍କି ଆମେ କୋଭିଡ଼ର ଚିକିତ୍ସା ଯୋଗାଇ ପାରିଥିଲୁ। ତେଣୁ ଲୋକଙ୍କ ପାଖରେ ପହଞ୍ଚି ପାରିଥିଲୁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଯଦି ଦେଖିବେ, 7ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଇ ବାହାର ରାଜ୍ୟର ଲୋକମାନଙ୍କର ମଧ୍ୟ ଆମେ ଜୀବନ ବଞ୍ଚେଇଛୁ। ଇଏ ଆଶୀର୍ବାଦ ନିଶ୍ଚିତ ଭାବରେ ଲୋକଙ୍କର ଆମ ଉପରେ ରହିବ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଆରମ୍ଭରୁ ଆମେ ହିଂସା ଦେଖୁଛନ୍ତି, ଏଗୁଡ଼ା କାହିଁକି?
ଆମେ ସମସ୍ତେ ଜାଣିଛେ ଯେ ଯେତେବେଳେ ଜଣେ ହାରିଯାଏ, ସେତେବେଳେ ହାରିଯିବା ଲୋକର ଗୋଡ଼ ସବୁବେଳେ ତଳକୁ ତଳକୁ ଆଉ ହିଂସା ସେ ଆଚରଣ କରନ୍ତି। ଆମେ ଯେତେବେଳେ ଆମେ ପଞ୍ଚାୟତ ଇଲେକ୍ସନ୍ ହେଉ କିମ୍ବା ଜେନେରାଲ ଇଲେକ୍ସନ୍ ହେଉ, ଆମେ ଯେତେବେଳେ ଦେଖିଛେ ଓଡ଼ିଶାରେ କେତେବେଳେ ଆପଣ ହିଂସାର ମାହୋଲ ଦେଖିବାକୁ ମିଳିନଥିବ। କିନ୍ତୁ ଭାରତୀୟ ଜନତା ପାର୍ଟି ଯେବେଠାରୁ ସରକାରକୁ ଆସିଲେଣି କେନ୍ଦ୍ରରେ, ସବୁ ଯେଉଁ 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 ଜାଗାରେ ତାଙ୍କର ରାଜ୍ୟରେ ଶାସନ ଅଛି, ଯେଉଁ ରାଜ୍ୟରେ ଡବଲ ଇଞ୍ଜିନ୍ର ଶାସନ ସରକାର କରିଛନ୍ତି, ସେଠି ବେଶୀ ହିଂସା ହେଉଛି। ତେଣୁ ଯେତେବେଳେ ସିଏ ହିଂସାକୁ ବିଶ୍ୱାସ କରୁଥିବା ଦଳ, ହିଂସାରୁ ଜନ୍ମ ନେଇଥିବା ଦଳ, ସିଏ ଯେତେବେଳେ ହିଂସା ଆଚରଣ କରିବେ ଆଉ ଭାବିବେ ଆମେ ହାରିଯାଉଛୁ, ତ ହିଂସା ଆଚରଣ କରିବା ସ୍ୱାଭାବିକ ଜିନିଷ। ଖାଲି ଦେଖନ୍ତୁ ଯେ ସାଧାରଣ ଲୋକଟେ ତା ଦ୍ୱାରା ହଇରାଣ ହେଉଛି ନୁହେଁ। ମୁଁ ତ ଦେଖୁଥିଲି ପ୍ରଥମ ପର୍ଯ୍ୟାୟ ଯେତେବେଳେ ମତଦାନ ସରିଲା, ସେ ସାମ୍ବାଦିକମାନଙ୍କୁ ମଧ୍ୟ ମାଡ଼ ମରା ହେଇଛି, ସାମ୍ବାଦିକମାନଙ୍କର ମଧ୍ୟ ଲାଇଭ୍ ଠୁ ଆରମ୍ଭ କରି କ୍ୟାମେରା ଛଡ଼ା ହେଇକି ନିଆଯାଇଛି। ଇଏ ତ ହେଉଛି ତାଙ୍କର ଦଳର ଏଜେଣ୍ଡା ଯେ ହିଂସା କର, ଲୋକଙ୍କୁ ମାର। ଆପଣ ସବୁ ରାଜ୍ୟରେ ଦେଖନ୍ତୁ ଏଇଟା। ଯେହେତୁ ଆପଣ ଓଡ଼ିଶାରେ ଯେଉଁ ଭାରତୀୟ ଜନତା ପାର୍ଟିର ସଦସ୍ୟମାନେ ଅଛନ୍ତି, ସେମାନେ ଓଡ଼ିଶାକୁ ମଧ୍ୟ ବିହାର ଆଉ ଉତ୍ତରପ୍ରଦେଶ ଭଳି କରିବାକୁ ଚାହୁଁଛନ୍ତି।
ବିଜେପି ଓ ବିଜେଡି ଭିତରେ ଯେଉଁ ପ୍ରତିଦ୍ୱନ୍ଦିତା, ଏହାର ଫଳ କି?
ଲୋକମାନଙ୍କ ସାଙ୍ଗରେ ଯିଏ ନ ରହିବ, ଲୋକ ତା ସାଙ୍ଗରେ ରହିବେନି। ମୁଁ ମନେ ମନେ ବଡ଼ ହେବା ପାଇଁ ମୋତେ କେହି ମନା କରିନାହାନ୍ତି। ମୁଁ କହିବି ମୁଁ ଲଢ଼ୁଛି, ମୁଁ ବଡ଼। ତେଣୁ ତାଙ୍କର ଭିତରେ ବଡ଼ କିଏ, ଛୋଟ କିଏ, ତାଙ୍କ ଦଳର ନେତା କିଏ? ତାଙ୍କ ଦଳରେ ତ ନେତା ନାହାନ୍ତି, ଭୋଟ କ'ଣ ନେବେ? ଲୋକଙ୍କ ପାଇଁ କାମ କରନ୍ତୁ ଆଗେ, ଓଡ଼ିଶାବାସୀଙ୍କ ପାଇଁ କାମ କରନ୍ତୁ। ନା ଏଠି ଆପଣ ଯଦି ଦେଖିବେ, ଯେତେବେଳେ ଇ ବ୍ୟାଙ୍କିଙ୍ଗ କଥା କହୁଛନ୍ତି, ପିଲାମାନେ ଆଜି ପାଠ ପଢ଼ୁଛନ୍ତି, ନେଟ୍ର ବ୍ୟବସ୍ଥା ନାହିଁ, ବ୍ୟାଙ୍କର ବ୍ୟବସ୍ଥା ନାହିଁ। ଏଠି ଯଦି ଦେଖିବେ, ଚାଷୀଙ୍କି ହତାଶ କରୁଛନ୍ତି। ଏଠି ସାଧାରଣ ଖଟିକିଆଟେ ହତାଶ ହେଉଛି, ଦରଦାମ ଯାଇକି ଆକାଶ ଛୁଆଁ। ଆପଣଙ୍କ ଭଳି ମୋ ଭଳି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକଙ୍କ ପାଖରେ ଏଠି ଚଳିବା ମଧ୍ୟ କଷ୍ଟକର ହେଇଗଲାଣି। ଯେଉଁ କଥା କହିକି ଆସିଥିଲେ, ଯେଉଁ ସ୍ୱପ୍ନ ଦେଖେଇକି ଆସିଥିଲେ, ସେ ସ୍ୱପ୍ନ ଦିନର ଦିବା ସ୍ୱପ୍ନ ହେଇକି ରହିଗଲା। ତେଣୁ ଆଙ୍କ ସାଙ୍ଗରେ ତ ଲୋକ ନାହାନ୍ତି, ଇଏ କଣ୍ଟେଷ୍ଟ।
ଉଭୟ ଦଳ ଭିତରେ ଯେହେତୁ ପ୍ରତିଦ୍ୱନ୍ଦିତା ଜୋରଦାର ହେଉଛି, ଏଥିପାଇଁ ବିଜେଡି ଭୟ କରିକି ଏଭଳି ହିଂସା କରୁଥିବା ଅଭିଯୋଗ ହେଉଛି।
ଆମେ ଡରିବୁ? କାହାକୁ ଡରିବୁ ଆଜ୍ଞା? ଯିଏ ଗୋଟିଏ ମଧ୍ୟ ନିର୍ବାଚନ 19 ପରେ ଗୋଟିଏ ସାଧାରଣ ମାନେ ଯେଉଁ କହିବା ଆସେମ୍ବଲି ବାଇ ଇଲେକ୍ସନ୍ ହେଉ କିମ୍ବା ପଞ୍ଚାୟତରାଜ ଇଲେକ୍ସନ୍ ହେଉ, ଅର୍ବାନ୍ ଲୋକାଲ ବଡି ଇଲେକ୍ସନ୍, ଗୋଟିଏ ବି ନିର୍ବାଚନ ଜିତି ନାହାନ୍ତି। ଆଉ ଜିତିଥିବା ବାଲେଶ୍ୱର ସଦର ସିଟ୍ ମଧ୍ୟ ହାତରୁ ପଳେଇଲା। କାହିଁକି ନା ଏମାନଙ୍କର ହାମ୍ବଡ଼ା ନୀତି। ଇଏ କେବଳ ମୁଁ ବଡ଼ା କୁହନ୍ତି। ଆଉ ମୁଁ ଗୋଟେ କଥା ସବୁବେଳେ କରେ, ୟାଙ୍କର ଦେଉଳ ଠାରୁ ମୁଖଶାଳା ବଡ଼। ତେଣୁ ଏମାନଙ୍କୁ ଲୋକ ଚିହ୍ନିଛନ୍ତି। ଏମାନେ ହାରିବା ଭୟରେ ଏସବୁ କାମ କରୁଛନ୍ତି।
ଶ୍ରୀମତୀ ଦେଓ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଶାସକ ବିଜୁ ଜନତା ଦଳର ମହିଳା ଶାଖାର ଭୂମିକା କ'ଣ ରହିଛି ଏହି ନିର୍ବାଚନରେ?
ମୁଁ ନିଶ୍ଚିନ୍ତ ଭାବରେ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ମହିଳାଙ୍କୁ ଗୁରୁତ୍ୱ ଦେଇଛନ୍ତି, ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ସ୍ୱର୍ଗତ ବିଜୁବାବୁ ଥିଲାବେଳେ ପ୍ରଥମ କରି 33 ଭାଗ ସ୍ଥାନ ସଂରକ୍ଷଣ କରି ମହିଳାଙ୍କୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାକୁ ଏବଂ ଅର୍ବାନ ଲୋକାଲ ବଡ଼ିକି ଆଣିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ମୋ ଦଳର ସଭାପତି ନବୀନ ପଟ୍ଟନାୟକ ଆଉ ଦୁଇ ପାଦ ଆଗେଇ ଯାଇ 50 ଭାଗ ସ୍ଥାନ ସଂରକ୍ଷଣ କରିଥିଲେ। ଯାହା କହିଥିଲେ ଯେତେବେଳେ 2019 ନିର୍ବାଚନ ପୂର୍ବରୁ ଗୋଟେ ମହିଳାମାନଙ୍କୁ କେମିତି ଆସେମ୍ବଲି ଏବଂ ସଂସଦରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଗୋଟେ ଟିମ୍ କରିକି ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ପାଖକୁ ପଠାଇଥିଲେ। ଗୋଟେ ପ୍ରସ୍ତାବ ମଧ୍ୟ ଦେଇଥିଲେ ଯେ ମହିଳା ସଂରକ୍ଷଣ ବିଲ୍ ପାରିତ କରାଯାଉ। ହେଇପାରିନଥିଲା। ଯଦି ଦେଖିବେ, ବିଜୁ ଜନତା ଦଳ ତରଫରୁ 33 ଭାଗ ସ୍ଥାନ ସଂରକ୍ଷଣ କରାହେଲା ବେଳେ ମହିଳାମାନଙ୍କୁ ସଂସଦକୁ ପଠାହେଲା। ମହିଳାମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟମନ୍ତ୍ରୀ ସବୁବେଳେ କହନ୍ତି, ଯେଉଁ ଦେଶରେ ମହିଳାଟେ, ଯେଉଁ ରାଜ୍ୟର ମହିଳାଟେ ଯେତିକି ସଶକ୍ତ, ସେ ରାଜ୍ୟ ସେତିକି ସଶକ୍ତ, ସେତିକି ଉନ୍ନତ। ମହିଳାମାନେ ଯଦି ଦେଖିବା, 50%ରୁ ଅଧିକା ମହିଳା ଆମେ ଆମର ସମସ୍ତେ ସବୁ ଜାଗାରେ ପାର୍ଟିସିପେଟ୍ କରୁଛନ୍ତି। ଏବଂ ମହିଳାମାନେ ଆପଣ ଦେଖନ୍ତୁ, ମହିଳାମାନେ ଆଗକୁ ବଢ଼ିକି ପ୍ରଚାରରେ ଅଛନ୍ତି, ପ୍ରସାରରେ ଅଛନ୍ତି। ଆଉ ମୁଁ ଆଜି ମଧ୍ୟ କହିକି ଯାଉଛି, ଦେଖିବେ ସମସ୍ତେ ଯେଉଁ ଜିଲ୍ଲା ପରିଷଦ ମହିଳା କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି, ମେଜରରୁ ମେଜର ମାନେ ଆଖି ଦୃଷ୍ଟିଆ ମହିଳାମାନେ ଆମ ଦଳରୁ ଜିତିବେ।
ଯାହା ଅଭିଯୋଗ ହେଉଛି, ଶାସକ ବିଜୁ ଜନତା ଦଳ ଏସ୍ଏସ୍ଜି ମହିଳାମାନଙ୍କୁ ବିଶେଷ କରି ନିର୍ବାଚନରେ ବ୍ୟବହାର କରୁଛି।
ଆମେ କାହାକୁ କେବେ ୟୁଟିଲାଇଜ୍ କରୁନା। ମଣିଷର ହୃଦୟ ଜିତିବାକୁ ଚେଷ୍ଟା କରୁ, କାମ କରିବାକୁ ଚେଷ୍ଟା କରୁ। ମୁଁ ସବୁ ସେ 70 ଲକ୍ଷ ମାଆମାନଙ୍କୁ ମଧ୍ୟ କୋଟି କୋଟି ଧନ୍ୟବାଦ ଦେବି। ଯେତେବେଳେ କୋଭିଡ଼ ସମୟରେ ମହିଳାଟେ ଘରୁ ବାହାରୁ ନଥିଲେ, ସମସ୍ତେ ନିଜ ଜୀବନକୁ ବିପଦରେ ଚିନ୍ତା କରୁଥିଲେ, ସେତେବେଳେ ମିଶନ ଶକ୍ତିର ମା ଭଉଣୀମାନେ ବାହାରକୁ ଆସି କୋଭିଡ଼ ଗାଇଡ଼ଲାଇନ୍ କି ପାଳନ କରି ସବୁ ପ୍ରକାର କାମ କରୁଥିଲେ। ଡ୍ରାଏ ରାସନ ବାଣ୍ଟିବାଠୁ, କୁକ୍ ଫୁଡ଼୍ ବାଣ୍ଟିବାଠୁ, ସଚେତନତା କାର୍ଯ୍ୟକ୍ରମ କରିବାଠୁ ଆରମ୍ଭ କରି ଘରେ ଘରେ ଔଷଧ ବାଣ୍ଟିବା ଯାଏଁ। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଭିଜନାରୀ ଲିଡରର କାମ। ଗୋଟେ ମଞ୍ଜି ଲଗା ହେଇଥିଲା 2001 ମାର୍ଚ୍ଚ 8ରେ, ଆଜି ଗୋଟେ ମହାଦ୍ରୁମରେ ପରିଣତ ହେଇଛି। କହିଥିଲେ ମିଶନ ଶକ୍ତିକି ଅଲଗା ଡିପାର୍ଟମେଣ୍ଟ କରିବୁ, ଡିପାର୍ଟମେଣ୍ଟ ମଧ୍ୟ ଅଲଗା ହେଲା। ତେଣୁ ଆମେ ସବୁବେଳେ କାମରେ ବିଶ୍ୱାସ କରୁ, କଥାରେ ନୁହେଁ।
ଆପଣଙ୍କଠାରୁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି, ଆପଣ ଯେହେତୁ ସରପଞ୍ଚରୁ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ, ସେତେବେଳେ ଯେଉଁ ନିର୍ବାଚନ ହେଉଥିଲା, ସେତେବେଳର ନିର୍ବାଚନ ଆଉ ବର୍ତ୍ତମାନର ଯେଉଁ ନିର୍ବାଚନ ରହିଛି, ୟା ଭିତରେ ଗୋଟେ ଲମ୍ବା ଗ୍ୟାପ୍ ମଧ୍ୟ ହୋଇଛି, ଦୀର୍ଘ ବର୍ଷ ମଧ୍ୟ ହୋଇଯାଇଛି। ଆପଣ କ'ଣ ଫରକ ଦେଖୁଛନ୍ତି?
ନାଇଁ, ସେ ଆମ ବେଳରେ ନିର୍ବାଚନ ଯେମିତି ଥିଲା, ଆଜି ମଧ୍ୟ ନିର୍ବାଚନ ସେମିତି ଅଛି। ଫରକ ହେଉଛି ଡିଜିଟାଲ ଯୁଗ ଟିକେ ଅଧିକା ଆଗେଇ ଆସିଛି। ଆମ ବେଳରେ ଡିଜିଟାଲ ପ୍ରଚାର କ'ଣ ଆମେ ଜାଣିନଥିଲୁ। ଆମେ ଡୋର୍ ଟୁ ଡୋର୍ ପ୍ରଚାର କରୁଥିଲୁ, ଲୋକଙ୍କ ସାଙ୍ଗରେ ଯୋଡ଼ି ହେଇକି ରହୁଥିଲୁ। କିନ୍ତୁ ଆଜିକାଲି ଟେକ୍ନୋଲୋଜି ବଢ଼ିଛି, ଡିଜିଟାଲାଇଜେସନ୍ ବଢ଼ିଛି। ଯେତେବେଳେ ଆମେ ଦେଖୁଛେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ନିର୍ବାଚନ କମିଶନରଙ୍କର ମଧ୍ୟ ଗୋଟେ ବାଧ୍ୟବାଧକତା ରହୁଛି, ବେଶୀ ରାଲି କରିବେନି, ବେଶୀ ଲୋକଙ୍କ ଘରକୁ ଯିବେନି। ସେ ମାହୋଲଟା, ସେ ଯେଉଁ ରାଲି, ମୋଟର ସାଇକେଲ ରାଲି, ସେ ଯେଉଁ ଇଏ ରାଲି ଏତେ ମାତ୍ରାରେ ଏବେ ଖାସ କରି ଦେଖିବାକୁ ମିଳୁନି। ଲୋକ ଡିଜିଟାଲି ସମସ୍ତଙ୍କ ସାଙ୍ଗରେ ଯୋଡ଼ି ହେଇପାରୁଛନ୍ତି, ସେଇଟା ଆମ ସମୟରେ ନଥିଲା।
କାର୍ଯ୍ୟକ୍ରମ ଶେଷରେ ଆପଣଙ୍କ ଠାରୁ ଶ୍ରୀମତୀ ଦେଓ ଜାଣିବାକୁ ଚାହିଁବି, ଆଗକୁ ଯେତେ ପର୍ଯ୍ୟାୟ ନିର୍ବାଚନ ରହିଛି ଏବଂ ପ୍ରଥମ ନିର୍ବାଚନ, ଏ ଯେଉଁ ପୁରା ଟୋଟାଲ ଉପରେ ବିଜୁ ଜନତା ଦଳ କେତେ ଆସନ ଅଧିକାର କରିବ?
ଆମେ କିଛି ଆଶା କରୁନା, ଆମେ ସବୁବେଳେ କାମ କରୁ। ମୁଁ ପୁରା କହିଲି, ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ କାମ ଯେ ସମସ୍ତେ ଜାଣିଥିବେ, ଲୋକ କୁହନ୍ତି ଯେଉଁ ଗୋଟେ ପ୍ରୋଭର୍ବ ଅଛି, ମାନବ ସେବା ହିଁ ମାଧବ ସେବା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାନବ ସେବା ମଧ୍ୟ କରୁଛନ୍ତି, ମାଧବ ସେବା ମଧ୍ୟ କରୁଛନ୍ତି। କୋଭିଡ଼ ଭଳି ସମୟରେ ଯଦି ଦେଖିବେ, ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ କରିକି ମାନବ ସେବା କରିଛନ୍ତି। ଯଦି ଦେଖିବେ, ପୁରୀଠୁ ଆରମ୍ଭ କରି ଲିଙ୍ଗରାଜଠୁ ଆରମ୍ଭ କରି ତାରା ତାରିଣୀ ଠାରୁ ସମଲେଶ୍ୱରୀ ପର୍ଯ୍ୟନ୍ତ ତାର ଉନ୍ନତି କରିକି ତାକୁ ବିଶ୍ୱ ହେରିଟେଜ୍ କରିଡରରେ ମାନ୍ୟତା ଦେଇ ତାର ଡେଭଲପମେଣ୍ଟ କରି କେଉଁଠି ନା କେଉଁଠି ପୁରୀର ଯେଉଁ ଆପଣ ଦେଖିବେ ମନ୍ଦିରର ପରିକ୍ରମା, ଚତୁଃପାର୍ଶ୍ୱ ପରିକ୍ରମାର ଯେଉଁ ଇଏ ପ୍ରଦକ୍ଷିଣ ଯେମିତି ହେବ, ତାର ମଧ୍ୟ ଡେଭଲପମେଣ୍ଟ କରୁଛନ୍ତି। ତେଣୁ ଇଏ ସରକାରରେ ମୁଁ ସବୁବେଳେ କହେ, ମାନବ ସେବା ମଧ୍ୟ ହେଉଛି, ମାଧବ ସେବା ମଧ୍ୟ ହେଉଛି। ତେଣୁ ସମସ୍ତେ ସବୁ ଯିଏ ସବୁ କରୁଥିବ, ତା ପ୍ରତି ଲୋକଙ୍କର ଆଶା ରହିବ, ବିଶ୍ୱାସ ରହିବ ଏବଂ ଭରସା ମଧ୍ୟ ରହିବ।
ଦର୍ଶକ ବନ୍ଧୁ, ଏ ଥିଲେ ସୁଲତା ଦେଓ, ଶାସକ ବିଜୁ ଜନତା ଦଳର ମୁଖପାତ୍ର ଏବଂ ନିଶ୍ଚିତ ଭାବେ ସେ ଯେଉଁ ଆଶା ରଖିଛନ୍ତି, ଆମେ ମଧ୍ୟ ସେ ଫଳାଫଳକୁ ଅପେକ୍ଷା କରିବା। ଆଜିର କାର୍ଯ୍ୟକ୍ରମକୁ ଏଠି ରଖୁଛି। ପୁଣି ଦେଖା ହେବ ଆଉ ଜଣେ ଅତିଥିଙ୍କ ସହିତ ଆଉ ଏକ କାର୍ଯ୍ୟକ୍ରମରେ। ନମସ୍କାର।
For fresh updates, please subscribe our channel on YouTube and don't forget to press the bell icon.